ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ସଂଗ୍ରହୀ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। କୌଣସି ଶାସ୍ତ୍ର ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ଯେଉଁ ଶାସ୍ତ୍ର ସଂଗ୍ରହ କରିବେ, ତାହା ବ୍ରହ୍ମାଙ୍କ ଦ୍ୱାରା ଏବଂ ବେଦ ସୃଷ୍ଟି ସହିତ ମୁନି ଋଷିମାନଙ୍କ ଦ୍ୱାରା ସମସ୍ତ ଅଷ୍ଟାଦଶ ପୁରାଣ, ଉପନିଷଦ, ଧର୍ମଶାସ୍ତ୍ର ବର୍ଣ୍ଣନା କରାଯାଇଛି। କିନ୍ତୁ ଯେତେବେଳେ କୌଣସି ସୃଷ୍ଟି ନଥିଲା, ନଥିଲେ ବ୍ରହ୍ମା, ନଥିଲେ ମୁନି ଋଷି, ନଥିଲେ ଦେବଗଣ, ଥିଲେ ମାତ୍ର ଅନନ୍ତ ଶୟନରେ ପରମବ୍ରହ୍ମ ନାରାୟଣ। ତେଣୁ ପରମବ୍ରହ୍ମ ପଦ୍ମନାଭ ନାରାୟଣଙ୍କ ମୁଖ ନିଃସୃତ ବାଣୀ ଯାହା, ତାହା ଆଦ୍ୟରେ ଶୁଣିଥିଲେ ସୂର୍ଯ୍ୟ ଦେବତା, ତତ୍ପରେ ଶୁଣିଥିଲେ ମନୁ ଋଷି, ସବା ଶେଷରେ ଦ୍ୱାପର ଯୁଗରେ ତୃତୀୟ ତିନିଥର ରୂପରେ ଆଜି ଶୁଣିଥିଲେ ଦ୍ୱିତୀକୃଷ୍ଣ ଅର୍ଜୁନ। ତେଣୁ ପଦ୍ମନାଭଙ୍କର ମୁଖ ନିଃସୃତ ବାଣୀ ଗୀତାକୁ ପ୍ରତିଦିନ ପଠନ କରିବା, ମନନ କରିବା, ଶ୍ରବଣ କରିବା, ଭାବାର୍ଥ ବୁଝି ଜୀବନ ସହିତ ସମ୍ପର୍କ ରଖିଲେ ଜୀବନ ହେବ ସୁଖମୟ।